ଆମେରିକା ଇରାନ ଯୁଦ୍ଧ ହେବ, ଭାରତ କାହିଁକି କ୍ଷତି ସହିବ କହିଲେ ମୋଦି। ଆମେରିକା ଯାଇ ଟ୍ରମ୍ପଙ୍କୁ ପାନେ ଦେବେ ମୋଦି। ଯୁଦ୍ଧ ବନ୍ଦ ନ କଲେ ବନ୍ଧୁତ୍ୱ ଶତ୍ରୁତାରେ ପରିଣତ ହେବ, ଧମକ ଦେଲେ ପ୍ରଧାନମନ୍ତ୍ରୀ। ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ବୈଠକ ହେବାର ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପ ଜି7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଫ୍ରାନ୍ସ ଯିବେ। ଏ ବୈଠକ ପାଇଁ ସମ୍ପୃକ୍ତ ସମସ୍ତ ପକ୍ଷ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ବୈଠକ ପୂର୍ବରୁ ଆମେରିକାର ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଆସିବେ। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ମେ ମାସରେ ଦିଲ୍ଲୀରେ ପହଞ୍ଚିବେ ବୋଲି ଆଶା କରାଯାଉଛି। ରୁବିଓଙ୍କ ଗସ୍ତ ସମୟରେ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ବୈଠକ ପାଇଁ ଚୂଡ଼ାନ୍ତ ଢାଞ୍ଚା ପ୍ରସ୍ତୁତ ହେବ। ତେବେ ଏଠୁ କହି ରଖୁଛି, ଦୁଇ ନେତା ଶେଷ ଥର ପାଇଁ ଫେବୃଆରୀ 2025ରେ ସାକ୍ଷାତ କରିଥିଲେ, କିନ୍ତୁ ସେମାନେ ପରସ୍ପର ସହିତ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ ଜାରି ରଖିଛନ୍ତି। ଜି7 ଶିଖର ସମ୍ମିଳନୀ ଫ୍ରାନ୍ସର ଇଭିଆନରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଅଛି। ଏହି ବୈଠକ 15ରୁ 17 ଜୁନ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଫ୍ରାନ୍ସର ରାଷ୍ଟ୍ରପତି ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଯଦିଓ ଜି7ରେ ଟ୍ରମ୍ପଙ୍କ ଅଂଶଗ୍ରହଣକୁ ନେଇ ସରକାରୀ ଘୋଷଣା ଏପର୍ଯ୍ୟନ୍ତ ବାକି ଅଛି, କିନ୍ତୁ ପ୍ରସ୍ତୁତି ପୂର୍ବରୁ ଚାଲିଛି। ଟ୍ରମ୍ପଙ୍କ ଦ୍ୱାରା ଭାରତ ସମ୍ପର୍କରେ ନକାରାତ୍ମକ ମନ୍ତବ୍ୟ ଯୋଗୁଁ ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କ କିଛିଟା ତିକ୍ତ ହୋଇଛି। ଫଳସ୍ୱରୂପ ଆମେରିକା ବିଭିନ୍ନ ଯୋଗାଯୋଗ ବ୍ୟବଧାନକୁ ପୂରଣ କରିବାକୁ ଆଗ୍ରହୀ। ଭାରତ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ଟ୍ରମ୍ପଙ୍କ ଉପରେ ଯଥେଷ୍ଟ ଚାପ ରହିଛି। ପାକିସ୍ତାନ ପ୍ରତି ଟ୍ରମ୍ପଙ୍କ ଅନୁଭୂତି ଯୋଗୁଁ ପରିସ୍ଥିତି କିଛିଟା ଖରାପ ହୋଇଥିବା ପରି ମନେ ହେଉଛି। 17 ଏପ୍ରିଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ବନ୍ଧୁ ଭାବରେ ବର୍ଣ୍ଣନା କରି କହିଥିଲେ ଯେ ତାଙ୍କର ଭାରତୀୟ ନେତାଙ୍କ ସହ ବହୁତ ଫଳପ୍ରଦ ଆଲୋଚନା ହୋଇଛି। ପଶ୍ଚିମ ଏସିଆର ପରିସ୍ଥିତି ଏବଂ ଆଞ୍ଚଳିକ ସୁରକ୍ଷା ଚିନ୍ତା ସମ୍ପର୍କରେ ଚାଲିଥିବା କୂଟନୈତିକ ଆଲୋଚନା ମଧ୍ୟରେ ଏହି ଆଲୋଚନା ହୋଇଥିଲା। ରାଷ୍ଟ୍ରପତି ଟ୍ରମ୍ପ ମନ୍ତବ୍ୟ ଦେଇଥିଲେ ଯେ ମୁଁ ତାଙ୍କ ସହିତ ବହୁତ ଭଲ ଆଲୋଚନା କରିଥିଲି। ସେ ଭାରତର ମୋର ଜଣେ ବନ୍ଧୁ ଏବଂ ସେ ଏକ ମହାନ କାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।